ଶନିବାର ଦିନଠୁ ମୋ ଝିଅ ହଜି ଯାଇଥିଲା 1:30 କି 2ଟା ଭିତରେ। ମୁଁ ବହୁତ ଖୋଜାଖୋଜି କଲି, ପାଇଲିନି। ନ ପାଇବାରୁ ମୁଁ ଏମ୍ପୁସେଟ୍ ଥାନାକୁ ଗଲି। ଥାନାକୁ ଯାଇକି ମୁଁ ଏଫଆଇଆର୍ଟା ଦେଲି। ଥାନାବାଲା ବି ବହୁତ ଖୋଜାଖୋଜି କଲେ, ଆଉ ମୁଁ ବି ଖୋଜାଖୋଜି ବହୁତ କଲି। ଆଉ ନ ମିଳିଲା ଭିତରୁ ବି 2, 3, 4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। ଆଉ ନ ମିଳିଲା ଭିତରୁ କାଲି 6ଟା 6:30 ଭିତରୁ ଆମ ବସ୍ତିରୁ ଜଣେ ସେଇଠି ବୁଲାବୁଲି କରିଥିଲେ, ସେଇଠୁ ପାଇଲେ ଯେମିତି ଫୋନ୍ କଲେ। ଫୋନ୍ କଲେ ଯେମିତି ସେ ଥାନାକୁ ଫୋନ୍ କଲେ, ଥାନାବାଲାକୁ ଫୋନ୍ କଲେ, ମୋ ଝିଅକୁ ସୁସ୍ଥ ଭାବରେ ପାଇଛି। ସେ ଆମ ବାହାରେ ଖେଳୁଥିଲେ ଆମ ଘର ପାଖରେ।
ଏ ଲୋକକୁ ଆପଣ କେବେ ବସ୍ତିରେ ଦେଖିଛନ୍ତି ବା ପୂର୍ବରୁ କେବେ ସେ ସେଠି ରହୁ ପର୍ଟିକୁଲାର ପିଲାକୁ ସେ ନେଲା?
ନା, କେବେ ବି ଦେଖିନି ସାର୍। ସେ ବସ୍ତିରେ ତ କ'ଣ ନିଶା ପାଣି ବିକ୍ରି ହେଉଛି ମୁଁ ଜାଣିନି, ସେ କେମିତି ଯାଇଛନ୍ତି ମୁଁ ଜାଣିନି।